ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ ସୋମବାର 28 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଚିନ୍ତାରେ ରହିବେ। ଯେମିତି ଦୁଇଟା ରାସ୍ତା ଆପଣଙ୍କୁ ଅଛି, ଆପଣ ମଝିରେ ଠିଆ ହେଇଛନ୍ତି, କେଉଁ ବାଟକୁ ଗଲେ ଆପଣଙ୍କୁ ସଫଳତା ମିଳିବ ସେଇ କଥା ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ ଚଳାଇବେ। ମଧ୍ୟମ ଧରଣର ବ୍ୟବସାୟ ଚଳାଇବେ ନୁହେଁ, ବ୍ୟବସାୟ କରିବେ, ମଧ୍ୟମ ଧରଣର ଲାଭ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଚିନ୍ତାରେ ପକାଇବ, କୌଣସି କାରଣରୁ ଚିନ୍ତାରେ ପକାଇବ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ଯେମିତି ଏଇଟା କଲେ ଠିକ୍, ଏଇଟା କଲେ ଠିକ୍ ନୁହେଁ, ଏଇଟା ଆମର କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ, ଏମିତି ଗୋଟେ ନୀତି ନିୟମ ଆପଣଙ୍କୁ ଭଲ ଲାଗିବ। ସେମିତି କିଛି ୱାର୍ଡ଼ ଆପଣ ଆଜି ମୁହଁରେ କହିବେ। ଆଉ ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ସୁରୁଖୁରୁରେ ରହିବ, ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ମିଥୁନ ରାଶି କାର୍ଡ଼ କହୁଛି, ଆଜି ଆପଣ ବହୁତ ଖୁସିରେ ସମୟ କାଟିବେ। ଆପଣ ଆଜି ନିଜ ପାଇଁ କିଛି କିଣିବେ, ନିଜେ ସଜ ହେବେ, ନିଜେ କିଛି କପଡ଼ା ହେଉ, କିଛି ଜିନିଷ ହେଉ ଆପଣ କିଣିବେ, କିଛି ଗିଫ୍ଟ କିଣିବେ, ଏମିତି କିଛି ଜଣାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ, ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣ ଆଜି ଗୀତ ଶୁଣିବାକୁ ଭଲ ପାଇବେ, ଇଚ୍ଛା ହେବ। ଆଉ ଯଦି ଆପଣଙ୍କର କାହା ସାଙ୍ଗରେ ଆଜି ଦେଖା କରିବାର ଥାଏ କି କଥାବାର୍ତ୍ତା କିଛି ବିଶେଷ ଧରଣର ଥାଏ କଥା କରିବାକୁ, ତାହେଲେ ଆପଣ ଆଜି ସେ କାମ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସେ କାମ କରନ୍ତୁ, ଆପଣଙ୍କ ପାଇଁ ଆଜି ଭଲ ରହିବ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ। ଯଦି କେଉଁଠି ଭାଷଣ ଦେବାକୁ ଥାଏ, ତାହେଲେ ଷ୍ଟେଜ୍ ଉପରେ ହେଉ, କେଉଁ ପ୍ରୋଗ୍ରାମରେ ହେଉ, ଗୀତ ବୋଲିବାକୁ ଥାଏ, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି କାର୍ଡ଼ କହୁଛି, ଆଜି ଦିନଟି ଆପଣ ଉର୍ଜାନ୍ୱିତ ରହିବେ। ମାନେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ଯେଉଁ କାମଟା ଆପଣ କରିବାକୁ ଚାହୁଁନଥିଲେ, ଆଜି ଥାଉ କାଲି କରିବି, ଆଜି ସେମିତି ହେବନି। ଆଜି ବହୁତ ବଢ଼ିଆ, ସକାଳୁ ସକାଳୁ ଆପଣ ଫ୍ରେଶ୍ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଆପଣ ଆଜି ନିଜକୁ ନିଜେ ମନ ଭିତରେ ଆପଣଙ୍କର ଗୋଟେ ଅଜଣା ଖୁସି ରହିବ। ଅଜଣା ଖୁସି ତ କୁହାଯିବନି, ଖୁସି ରହିବ ଯେ ଆପଣ ସୁଚାରୁ ରୂପେ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଘର ପରିବାର ଯେଉଁଠି କର୍ମକ୍ଷେତ୍ର ସବୁ ଜାଗାରେ। ସେଥିପାଇଁ ସବୁ ଜାଗା ବାଲାନ୍ସ କରି ରଖିଛନ୍ତି, ନେଇ ଆଣି ତୁଲେଇ ପାରୁଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବିଜନେସ୍ ସୁଚାରୁ ରୂପେ ଚଳାଉଥିବାରୁ ବ୍ୟବସାୟୀମାନେ ବହୁତ ଖୁସିରେ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି, ଆଜି ଆପଣ କୁଆଡ଼େ ଯାଉଛନ୍ତି ବୋଧେ ଯିବେ, ହୁଏତ କିଛି ବ୍ୟକ୍ତି ବାହନ କିଣିବା ଚିନ୍ତାରେ ରହିବେ କିମ୍ବା କିଣିପାରନ୍ତି, ଯୋଜନା କରୁଛନ୍ତି, ଏମିତି ଜଣାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ଉତ୍ତମ ରୂପେ କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଗିଫ୍ଟ ମିଳିପାରେ କିମ୍ବା ଆପଣ ଗିଫ୍ଟ ଦେଇପାରନ୍ତି। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ସମସ୍ୟାର ସମାଧାନ ହେବାର ସମ୍ଭାବନା ରହୁଛି। କିଛି ଅସୁବିଧା ଦୂରେଇ ଯିବାର ସମ୍ଭାବନା। ଛାତ୍ରଛାତ୍ରୀମାନେ ଆଜି ମନକୁ ମନ ବହୁତ ଖୁସି ରହିବେ। ନିଜର ପାଠପଢ଼ାକୁ ନେଇକି ସନ୍ତୁଷ୍ଟି କରିବେ, ଅନୁଭବ କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ଧନୁରାଶି, ଆଜି ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିନପାରେ। ଆପଣଙ୍କୁ ଏଠି ପରାମର୍ଶ ଅଛି ଯେ କୌଣସି ବାଦ ବିବାଦ, ଝଗଡ଼ାଝାଟି ଏରିଆକୁ ଯାଆନ୍ତୁ ନାହିଁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ଆପଣ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଯିବାର ସମ୍ଭାବନା ଅଛି। କେଉଁ କଥାକୁ ଚିନ୍ତା କରିକି ଆପଣଙ୍କ ମନୋବଳ ବି ଭାଙ୍ଗି ଯାଇପାରେ। ସେଥିପାଇଁ ବ୍ୟସ୍ତ ନ ହେବା ପାଇଁ ବି କାର୍ଡ଼ରେ କୁହାଯାଉଛି ଯେ ଆପଣ ମନୋବଳକୁ ଦୃଢ଼ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ମାପି ଚୁପିକି କଥାବାର୍ତ୍ତା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅସ୍ଥିର ରହିବ। ଲଭ୍ ରିଲେସନରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ବହୁତ ପରିଶ୍ରମ କଲା ପରେ ଟିକେ ଥକି ଯିବା ଭଳି ଲାଗୁଛନ୍ତି। ଆଜି ଟିକେ ବିଶ୍ରାମ କରିବାକୁ ଚାହିଁବେ। ତେଣୁ ସବୁ କାମ ପଛରେ ପକାଇକି ଆଜି ଆପଣ ବିଶ୍ରାମ ହିଁ କରିବେ। ବେଳେବେଳେ ହୁଏ, ଏମିତି ହୁଏ ଯେ ଆମେମାନେ ଯେତେବେଳେ ଥକି ଯାଆନ୍ତି, ଆମ ହାତରେ ଯେଉଁ କାମଟା ନଥାଏ, ଆମେ କରିପାରିବାନି, ସେତେବେଳେ ଆମେ ଈଶ୍ୱରକୁ ସମର୍ପଣ କରିଦିଅନ୍ତି। ସେମିତି କିଛି ପରିସ୍ଥିତି କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶାନ୍ତ ପରିବେଶରେ କଟିବ। ଲଭ୍ ରିଲେସନ୍ ବି ସୁରୁଖୁରୁରେ କଟିବ, ରହିବ, ସୁରୁଖୁରୁରେ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଘର ସଜେଇବେ। ଆପଣ ଘରକୁ ଯଦି କେହି କୁଣିଆ ଆସୁଥାନ୍ତି, ତାହେଲେ ଆପଣ ଘର ସଜେଇବେ କିମ୍ବା କିଛି ବ୍ୟକ୍ତିଙ୍କ ପାଇଁ ଘର ପ୍ରଥମ କାରଣ ହେଇପାରେ। କିଛି ଘର ତିଆରି କରିବାର ସୂଚନା ବି ମିଳୁଛି। ନହେଲେ କେହି ବ୍ୟକ୍ତି ଫ୍ଲାଟ୍ କିଣିବା ଯୋଜନାରେ ବି ରହୁଛନ୍ତି, ଏମିତି କିଛି ହେଇପାରେ। ଦୁଇ ପରିବାର ଘରେ ବସିକି କିଛି ଗୋଟେ ଡିସିସନ୍ ନେବାର ସୂଚନା ବି ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀ ଭଲ ଇନକମ୍ କରିବେ। ବ୍ୟବସାୟୀମାନେ ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ କଟିବ, ଅତି ଉତ୍ତମ କଟିବ। ମୀନ ରାଶି। କାର୍ଡ଼ କହୁଛି, ସମୟ ବଡ଼ ବଳବାନ। ସବୁ ସମୟ ଉପରେ ଛାଡ଼ିଦିଅ। ଯାହା ହେବା କଥା ସମୟ ଅନୁସାରେ ସେ ହେଇ ଚାଲିବ। ତେଣୁ କୌଣସି କଥାରେ କିମ୍ବା କାର୍ଯ୍ୟରେ ଚିନ୍ତା ନ କରିବା ପାଇଁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଯଦି କିଛି ଚିନ୍ତିତ ହେଉଥାନ୍ତି କୌଣସି କାରଣ ପାଇଁ, ସେଥିପାଇଁ ଆପଣଙ୍କୁ ଏ ପରାମର୍ଶ କାର୍ଡ଼ ଦ୍ୱାରା ଦିଆଯାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ସନ୍ତୁଷ୍ଟ ଅନୁଭବ କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ।